ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ ସେ ସବୁବେଳେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥାଆନ୍ତି, କେବେ ନିଜ ଲୁକ୍ ପାଇଁ ତ ଆଉ କେବେ ନିଜ ପର୍ସନାଲ ଲାଇଫ୍ ପାଇଁ। କିନ୍ତୁ ଆଜି ସେ ନିଜ ଫିଲ୍ମ ପାଇଁ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ନୂଆ ଚଳଚ୍ଚିତ୍ର ଜିଗ୍ରାର ପ୍ରଥମ ଲୁକ୍ ଟିଜର ରିଲିଜ୍ ହୋଇଛି। ଏହି ଟିଜରରେ ଅଭିନେତ୍ରୀଙ୍କୁ ଦମଦାର ଲୁକ୍ ସହିତ ଜବରଦସ୍ତ ଡାୟଲଗ କହୁଥିବାର ଦେଖିବାକୁ ମିଳିଛି, ଯେଉଁଥିରୁ ଏହା ସ୍ପଷ୍ଟ ହେଉଛି କି ଏହି ଚଳଚ୍ଚିତ୍ରଟି ଭାଇ ଓ ଭଉଣୀଙ୍କ କାହାଣୀ ଉପରେ ଆଧାରିତ ଅଟେ। ଟିଜର ରିଲିଜ୍ ହେବା ମାତ୍ରେ ଆଲିଆ ଆଉ ଏକ ବଡ଼ ଘୋଷଣା କରିଛନ୍ତି। ଆଲିଆ ଭଟ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଦେଇଥିବା ସମସ୍ତ ଚଳଚ୍ଚିତ୍ର ମଧ୍ୟରୁ ଜିଗ୍ରା ଚଳଚ୍ଚିତ୍ରରେ ଅଭିନେତ୍ରୀଙ୍କ ଚେହେରା ଏବଂ ଚରିତ୍ର ଅଲଗା ଦେଖାଯାଉଛି। ଏହି ଟିଜରରେ ଆଲିଆ ଗୋଟିଏ କାନ୍ଧରେ ଏକ ବ୍ୟାଗ୍ ସହିତ ସାର୍ଟ ଏବଂ ଜିନ୍ସ ପିନ୍ଧିଥିବାର ଦେଖିବାକୁ ମିଳୁଛି। ଆଲିଆ ଏହି ଟିଜରରେ କହୁଛନ୍ତି, "ମତେ ଦେଖ, ତୁମେ ମୋର ରାକ୍ଷୀ ପିନ୍ଧ, ତୁମେ ମୋର ସୁରକ୍ଷାରେ ଅଛ, ମୁଁ ତୁମ ସହିତ କିଛି ହେବାକୁ ଦେବି ନାହିଁ।" ଏହି ଟିଜରଟିକୁ ଆଲିଆ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରି ଲେଖିଛନ୍ତି, "ଜିଗ୍ରା ଟ୍ୟାଲେଣ୍ଟେଡ ଭାସାନ ବାଲାଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଛି। ଏହାକୁ ଧର୍ମା ମୁଭିଜ୍ ଇଟର୍ନାଲ ସନସାଇନ୍ ପ୍ରଡକ୍ସନ ସହିତ ପ୍ରଡ୍ୟୁସ୍ କରାଯାଇଛି।" ସେ କହିଛନ୍ତି, "ଧର୍ମା ପ୍ରଡକ୍ସନ ସହିତ ମୋର କ୍ୟାରିୟର ଆରମ୍ଭ କରିବା ଏବଂ ତାପରେ ସେମାନଙ୍କ ସହିତ ଚଳଚ୍ଚିତ୍ର ନିର୍ମାଣ କରିବା, ମୋତେ ଲାଗୁଛି ଯେ ମୁଁ ମୋର କ୍ୟାରିୟର ଆରମ୍ଭ କରିଥିବା ସ୍ଥାନକୁ ଫେରି ଆସିଛି। ମୁଁ ବହୁତ ଖୁସି ଏବଂ ଉତ୍ସାହିତ ଅଟେ, କେବଳ ଜଣେ ଅଭିନେତ୍ରୀ ଭାବରେ ନୁହେଁ, ବରଂ ଜଣେ ନିର୍ମାତା ଭାବରେ ମଧ୍ୟ।" ତେବେ ଜିଗ୍ରା ଫିଲ୍ମଟି 27 ସେପ୍ଟେମ୍ବର 2024ରେ ପ୍ରେକ୍ଷାଳୟରେ ରିଲିଜ୍ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।